ସଞ୍ଜୟ ମଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର। ଆସନ୍ତା 11 ତାରିଖରେ ଶକ୍ତିକାନ୍ତ ଦାସଙ୍କଠାରୁ ନେବେ ଦାୟିତ୍ୱ। 3 ବର୍ଷ ପାଇଁ ମିଳିଛି ନିଯୁକ୍ତି। ବର୍ତ୍ତମାନ ରାଜସ୍ୱ ମନ୍ତ୍ରଣାଳୟର ସଚିବ ଅଛନ୍ତି 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଏହି ଆଇଏଏସ୍। ଭାରତୀୟ ସ୍ଥଳସେନାର ସାମିଲ ହେଲା ଆତ୍ମଘାତୀ ଡ୍ରୋନ୍। ଶତ୍ରୁପକ୍ଷକୁ ସହଜରେ ଟାର୍ଗେଟ କରିବ ହାଇ ସ୍ପିଡ୍ ଡ୍ରୋନ୍ ଖଡ଼ଗ କାମକାଜି। ଲକ୍ଷ୍ୟଭେଦ କ୍ଷମତା 1.5 କିଲୋମିଟର, ନେଇପାରିବ 700 ଗ୍ରାମ ବିସ୍ଫୋରକ। ଜିପିଏସ୍ ନାଭିଗେସନ ସହିତ ଲାଗିଛି ଏସ୍ଡି କ୍ୟାମେରା। ଚଞ୍ଚଲ ମୁଖାର୍ଜୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କ ଘରେ ଆଉ ଅଫିସରେ ଚାଲିଛି ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଲକ୍ଷାଧିକ ଟଙ୍କାର କ୍ୟାଶ ଜବତ। ଏଡିଆଇପିଏଲ୍ ଅଫିସ ସିଲ୍ କଲା ସିବିଆଇ। ଏସ୍ସିବିରେ ନର୍ସିଂ ଚାକିରି ଦେବା ନାଁରେ ବଡ଼ ଠକେଇ। 30 ଜଣଙ୍କଠାରୁ 11 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଦଲାଲ ଦୁଇ ଭାଇଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଧାନସଭାରେ ନୋମିନେସନ ଦାଖଲ କଲେ ସୁଜିତ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟରେ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହେବା ନେଇ ଦେଲେ ସୂଚନା।